ଆମେ ସୁଭଦ୍ରା ଶକ୍ତି ମେଳା 12 ଦିନ ଆଜି ଉଦଯାପିତ ହେଲା। ପାଖାପାଖି 12 କୋଟିରୁ ଉର୍ଦ୍ଧ୍ବ ବ୍ୟବସାୟ ହେଇଛି। 4.5 ଲକ୍ଷରୁ ଉର୍ଦ୍ଧ୍ବ ଲୋକମାନେ ଏଠି ଫୁଟଫଲ୍ ହେଇଛି। ଏବଂ ବ୍ୟବସାୟରେ ଦେଖିଲେ ମହିଳାଙ୍କ ହାତରନ୍ଧା ଖାଦ୍ୟ ରାଜଧାନୀବାସୀଙ୍କର ସବୁଠୁ ପ୍ରିୟ ହେଇଛି। ମହିଳାମାନେ ମହାଲଖପତି ଦିଦି ହେଇଛନ୍ତି ଏବଂ 10 ଜଣ ମହିଳା ଏପର୍ଯ୍ୟନ୍ତ ସୁଦ୍ଧା ହେଇସାରିଛନ୍ତି। ଆଗକୁ ହୁଏତ ଆଜି ରାତି ଭିତରେ ଆଉ ଜଣେ ଅଧେ ନିଶ୍ଚିତ ଭାବେ ହେବେ। ତ ମହାଲଖପତି ଦିଦି ଆରମ୍ଭ କରିବାର ମାନ୍ୟବର ପ୍ରଧାନମନ୍ତ୍ରୀ କହିବାର କିଛି ମାସ ଭିତରେ ଓଡ଼ିଶା ମହାଲଖପତି ଦିଦି ଗୋଟେ ମେଳାରୁ ବାହାରୁଛନ୍ତି ଏବଂ ଇ ମେଳା ଆମେ 30ଟି ଜିଲ୍ଲାରେ କରିବୁ ଏବଂ 2026ରେ ବାଲି ଦ୍ୱୀପରେ ସୁଭଦ୍ରା ଶକ୍ତି ମେଳା ହେବ। ଆଉ ସୁଭଦ୍ରା ଶକ୍ତି ମେଳାରେ କେବଳ ବ୍ୟବସାୟ ହେଉନି, କେବଳ ଅର୍ଥନୀତି ହେଉନି, ଆମ ମହିଳାମାନେ ଭାବର ଆଦାନ ପ୍ରଦାନ, ନିଜର ସ୍କିଲ୍ କମ୍ପେୟାର, ଅନ୍ୟ ସହିତ ଅନ୍ୟ ଷ୍ଟଲ୍ ସଜେଇବାରେ ପ୍ରାଇଜ୍ ପାଉଛନ୍ତି। ଫ୍ୟାସନ୍ ଶୋ, ଲେଜର ଶୋ ଆଦିରେ ଗୋଟେ ବଡ଼ ଏକ୍ସପୋଜର୍ ତାଙ୍କୁ ଅଛି। ଟ୍ୟୁରିଜିମ୍ ପର୍ଯ୍ୟଟନ ବିଭାଗ ଆଉ ମିଶନ ଶକ୍ତି ବିଭାଗରେ ଅନୁବନ୍ଧିତ ହେଇ ଏ ଲୋକାଲି ପ୍ରଡ଼କ୍ଟକୁ ଗ୍ଲୋବାଲି ଆମେ ଦେଖେଇବାରେ ସୁଯୋଗ ପାଇବା। ତେଣୁ ସୁଭଦ୍ରା ଶକ୍ତି ମେଳା ଆଗକୁ ଗୋଟେ ଭଲ ବ୍ରାଣ୍ଡ ହେଇକରି ଗାଁର ସୁଭଦ୍ରା ଶକ୍ତି କେନ୍ଦ୍ରରୁ ସୁଭଦ୍ରା ଶକ୍ତି ମେଳା ପର୍ଯ୍ୟନ୍ତ ଲିଙ୍କ ହେବ।
12 ଦିନର ମେଳା ମୋ ଅନୁଭୂତିଟା କହିପାରିବିନି, ଏଇଟା ମୋ ନିଜସ୍ୱ ଅନୁଭୂତି। ମେନ୍ କଥା ହେଉଛି, ମୁଁ ହସ୍ପିଟାଲରେ 10 ଦିନ ରହିଲା ପରେ ଏଇ ଯେଉଁ ମେଳାକୁ ଆସିଛି, ସେଟା ହେଉଛି ମୋର ଗୋଟେ ନିଜସ୍ୱ ଅନୁଭୂତି। ମୁଁ ସେଟା ମାନେ ପ୍ରକାଶ କରିପାରୁନି, କାରଣ ବ୍ୟବସାୟ ଭଲ ରହିଲା ଆଉ ମୋତେ ବହୁତ ଏନର୍ଜି ଦେଲା। ମୁଁ ହସ୍ପିଟାଲରେ ଥାଇକି ବି ଚିନ୍ତା କରୁଥିଲି ଯେ ସେଠି ମୁଁ କେମିତି, ମୋର ଗୋଟେ ସ୍ୱପ୍ନ ଥିଲା ଏଇ ମେଳାକୁ କେମିତି ମୁଁ ଅଗ୍ରଗତି କରିବି ଆଉ ମୋର ଗାଁର ପୁରପଲ୍ଲୀଙ୍କୁ ତାଙ୍କୁ ଆଗକୁ ଆଣିବି ଯେ ଏ ମେଳାର ମାନ୍ୟତା କ'ଣ। ଆଉ ଆପଣମାନଙ୍କ ସବୁବେଳେ ଘରେ ରହିକି ମୋର ଥିଲା ବାମ୍ବ ଆଉ ଚିକେନ୍ ପତ୍ରପୋଡ଼ା, ଘରୋଇ ମାନେ ଘରୋଇ ଫୁଡ଼୍ ଥିଲା।
କ'ଣ ଷ୍ଟଲ୍ ଥିଲା? କ'ଣ ପ୍ରାଇସ୍ ପାଇଛନ୍ତି ବି ଆପଣ?
ହଁ, ଆଜି ଏଇଟା ମୋତେ ମୁଖ୍ୟମନ୍ତ୍ରୀ ଠାରୁ ମୁଁ ବହୁତ ଖୁସି। ଆ ତୁଳନାରେ ମୋର ସମସ୍ତ ମୋର ଜୀବନର ସାରା ପୁଞ୍ଜି ଏଇଥିରେ ରହିଯାଇଛି। ଏ ପଇସାର ମାନ୍ୟତା କିଛି ନାହିଁ, ଏଇଟା ହିଁ ଯଥେଷ୍ଟ। ଆଉ ମୁଁ
ବିଜନେସ୍ ହେଲା ଆପଣଙ୍କର ଏଇ 12 ଦିନରେ?
12 ଦିନରେ ମୋର ବିଜନେସ୍ ଥିଲା, ପିଠା ଥିଲା। ପିଠା ଏଇଥିପାଇଁ ମୁଁ ବେଶୀ ଆଗ୍ରହୀ କଲିଣି। ମୁଁ ଚାହେଁ କି ଯେ ଆଉ ଅନ୍ୟମାନଙ୍କର ପିଠା, ମାନେ ମୁଁ ପିଠା କରିକି ଚାହେଁ, ମୁଁ ଚାହେଁ କି ଯେ ଯେଉଁଟା ମୋର ଅଛି ଅନ୍ୟମାନଙ୍କର, ଯେଉଁଟା ଅନ୍ୟମାନଙ୍କର ଅଛି ସେଇଟା ମୋର ନଥାଉ। ତେଣୁକରି ଏଇଟା ହେଉଛି ଗୋଟେ ସ୍ତ୍ରୀମାନଙ୍କ ପାଇଁ ଶକ୍ତି। ଯଦି ସିଏ ଆମେ କଙ୍କଡ଼ା ହେଇକି ଟାଣିବାନି, ଆମେ ଜନ୍ଦା ହେଇକି ଆଗକୁ ଆଗକୁ ବଢ଼ିବା। 12 ଦିନରେ ମୁଁ 12 ଦିନରେ ଏବେ ତ କହିପାରିବିନି, ସତ କଥା କହିବାନି, ମିଛ କହିବା ପାଇଁ ହିସାବ ହେଇନି ଆକ୍ଚୁଆଲି। ମୁଁ ସେଇଟା ଲକ୍ଷରୁ ଅଧିକ ହେଇଛି, ଲକ୍ଷ ନୁହେଁ, ଲକ୍ଷରୁ ଅଧିକ ହେଇଛି।